ଓଡ଼ିଶା ରାଜନୀତି, ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହୋଇଯିବା ପ୍ରସଙ୍ଗକୁ ନେଇ ତାମିଲନାଡୁରେ ଆରୋପ ପ୍ରତ୍ୟାରୋପ। 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ଜନସଭାରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ରଖିଥିଲେ, ତାକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏକ ବଡ଼ ବୟାନ ଦେଇଛନ୍ତି। ଷ୍ଟାଲିନ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କ'ଣ ତାମିଲନାଡୁବାସୀଙ୍କୁ ଚୋର ବୋଲି ଚିତ୍ରଣ କରିବାକୁ ଚାହୁଁଛନ୍ତି କି? ପ୍ରଧାନମନ୍ତ୍ରୀଙ୍କ ବୟାନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି ଏବଂ ଏହା ଦୁଇ ରାଜ୍ୟର ଲୋକମାନଙ୍କ ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି କରୁଛି। ପ୍ରଧାନମନ୍ତ୍ରୀ ଏଥିରୁ ଦୂରେଇ ରୁହନ୍ତୁ ବୋଲି ଏମ୍.କେ. ଷ୍ଟାଲିନ କହିଛନ୍ତି। ଅନ୍ୟପକ୍ଷରେ ଷ୍ଟାଲିନଙ୍କ ଏହି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ତାମିଲନାଡୁ ବିଜେପି ରାଜ୍ୟ ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଆନାମଲାଇ। ଆନାମଲାଇ କହିଛନ୍ତି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ କାମ ହେଲା ସବୁବେଳେ ମିଛ କହିବା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ନେଇ ଆଜି ସେ ଆଉ ଏକ ମିଛ କଥା କହୁଛନ୍ତି। ତାଙ୍କ ପାଇଁ କେହି ଜଣେ ଏହି ଲେଖାଲେଖି କରି ଦେଇଛନ୍ତି, ଯାହାକୁ ସେ ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ତାମିଲନାଡୁରେ ଓଡ଼ିଶା ରାଜନୀତି ରାଜନୈତିକ ମାହୋଲ ସରଗରମ ହୋଇଛି। ଏମ୍.କେ. ଷ୍ଟାଲିନ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ନେଇକି ଆନାମଲାଇ, ଯେ କି ରାଜ୍ୟ ସଭାପତି ତାମିଲନାଡୁର, ସେ ମଧ୍ୟ ତାର କାଉଣ୍ଟର ମଧ୍ୟ କରିଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ତାମିଲନାଡୁରେ ଏଇ ଯେଉଁ ଓଡ଼ିଶା ରାଜନୀତି, ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହୋଇଯିବା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ତାମିଲନାଡୁରେ ଏହାକୁ ନେଇକି ମଧ୍ୟ ଉଷ୍ମତା ବେଶ ଜଣାପଡୁଛି। ଯେହେତୁ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗୁଳ ଜନସଭାରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇଥିଲେ, ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଏମ୍.କେ. ଷ୍ଟାଲିନ, ଯେ କି ତାମିଲନାଡୁ ମୁଖ୍ୟମନ୍ତ୍ରୀ, ବଡ଼ ବୟାନ ଦେଇଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ସରଗରମ ହୋଇଛି। ଷ୍ଟାଲିନ ଅଭିଯୋଗ କରିଛନ୍ତି କି ପ୍ରଧାନମନ୍ତ୍ରୀ କ'ଣ ତାମିଲନାଡୁବାସୀଙ୍କୁ ଚୋର ବୋଲି ଚିତ୍ରଣ କରିବାକୁ ଚାହୁଁଛନ୍ତି କି? ତ ଏଭଳି ଏକ୍ସ ହ୍ୟାଣ୍ଡେଲ ଏଭଳି ପୋଷ୍ଟ ଆସିବା ପରେ ଯାହାକୁ ନେଇକି ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ତାମିଲନାଡୁରେ ଆକୁ ନେଇକି ମଧ୍ୟ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ଯେତେବେଳେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇଥିଲେ ଏବଂ କଡ଼ା କାଉଣ୍ଟର ମଧ୍ୟ ସେଠାକାର ରାଜ୍ୟ ସଭାପତି ଆନାମଲାଇ କରିଛନ୍ତି। ମୋ ସହଯୋଗୀ ରାଜା ଉଦିତ ନାରାୟଣ ଅଛନ୍ତି ଫୋନ୍ ଲାଇନରେ। ଉଦିତ, ସବୁଠାରୁ ବଡ଼ କଥା, ଯେତେବେଳେ ଆପଣ ଜାଣନ୍ତି କି ଯେଉଁଭଳି ଭାବରେ ତାମିଲନାଡୁରେ ଓଡ଼ିଶା ରାଜନୀତିକୁ ନେଇକି ମାହୋଲ ବର୍ତ୍ତମାନ ସମୟରେ ସରଗରମ ହୋଇଛି ଏବଂ ଏମ୍.କେ. ଷ୍ଟାଲିନକୁ କଡ଼ା କାଉଣ୍ଟର କରିଛନ୍ତି ଆନାମଲାଇ, କେ ଆନାମଲାଇ, ଯିଏକି ରାଜ୍ୟ ସଭାପତି, ତାମିଲନାଡୁର ବିଜେପି ସଭାପତି ରହିଛନ୍ତି। ଇଏ ଗୋଟେ ଆକୁ ନେଇକି ପ୍ରଧାନମନ୍ତ୍ରୀ ଯେତେବେଳେ ଉଠାଇଥିଲେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଇଏ ମାହୋଲ ବର୍ତ୍ତମାନ ସରଗରମ ହୋଇଛି କି ଏଇ ପ୍ରସଙ୍ଗ?
ନିହାତି ଆପଣ ଯୋଉ କଥା କହିଲେ କି ରତ୍ନଭଣ୍ଡାର ଚାବି ପ୍ରସଙ୍ଗ କେବଳ ସରଗରମ ଓଡ଼ିଶା ରାଜ୍ୟ ରାଜନୀତିକୁ କରିଛି ତା ନୁହେଁ, ବର୍ତ୍ତମାନ ଏ ପ୍ରସଙ୍ଗ ଜାତୀୟ ସ୍ତରରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରେ ଓଡ଼ିଶାକୁ ଆସିଥିଲେ ଏବଂ ନିଜ ନିର୍ବାଚନୀ ସଭାରେ କହିଥିଲେ କି ରତ୍ନଭଣ୍ଡାର ଚାବି ହଜିବା ପରେ ସରକାର କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ଦଉନାହାନ୍ତି, କୁଆଡେ ଯାଇଛି ଚାବି, ଚାବି କାହିଁକି ମିଳୁନାହିଁ ଏବଂ ବିଜେପି ସରକାର ଆସିଲେ ପ୍ରଥମେ ରତ୍ନଭଣ୍ଡାର ଚାବିର ସନ୍ଧାନ କରାଯିବ ଏବଂ ଏ ବାବଦରେ ତଦନ୍ତ କରାଯିବ। ଏହାପରେ ଆକୁ ନେଇ ଏବେ ରାଜନୀତି ଜୋର ଧରିଛି। ଆପଣ ଜାଣିଛନ୍ତି କି ସବୁବେଳେ ଭାରତ ରାଜନୀତିରେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତକୁ ନେଇ ଗୋଟେ ପ୍ରକାର ଫିଲିଙ୍ଗସ ରହିଥାଏ। ତେଣୁ ଏହାପରେ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ବୟାନକୁ, ଏ ମନ୍ତବ୍ୟକୁ କୋଟ କରି କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଯୋଉ ବୟାନ ଦେଇଛନ୍ତି ଏହା ଉତ୍ତର ଭାରତର ଗୋଟେ ବୟାନ ଭଳି ଲାଗୁଛି ଏବଂ ଦକ୍ଷିଣ ଭାରତର ଖାସ କରି ତାମିଲ ମାନଙ୍କର ଭାବାବେଗକୁ ଇଏ ଆଘାତ ଦେଇଛି। କାରଣ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ତାମିଲ ମାନେ ହିଁ ଦାୟୀ ବା ତାମିଲଙ୍କୁ ଇଙ୍ଗିତ କରି କହିଛନ୍ତି ଯେହେତୁ, ତେଣୁ ଏମ୍.କେ. ଷ୍ଟାଲିନ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଏଥିରୁ କ୍ଷାନ୍ତ ରହିବା ଦରକାର ଏବଂ ଏହାଦ୍ୱାରା ତାମିଲି ମାନଙ୍କର ଭାବାବେଗକୁ ଆଘାତ ପହଞ୍ଚୁଛି ଏବଂ ତାମିଲି ଓଡ଼ିଶା ଲୋକମାନଙ୍କ ଭିତରେ ଏକ ପ୍ରକାର ଶତ୍ରୁତା ସୃଷ୍ଟି ହେବା ଭଳି ପରିସ୍ଥିତି ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଏଭଳି ବୟାନରୁ ବିରତ ରହିବା ଦରକାର। କିନ୍ତୁ ତାକୁ କାଉଣ୍ଟର କରିଛନ୍ତି ତାମିଲନାଡୁର ରାଜ୍ୟ ବିଜେପି ସଭାପତି କେ ଆନାମଲାଇ। ସେ କହିଛନ୍ତି କି ବାସ୍ତବରେ ଏମ୍.କେ. ଷ୍ଟାଲିନ ଯୋଉ କଥା କହୁଛନ୍ତି ସେ ପୁରା ପ୍ରସଙ୍ଗ ବାବଦରେ ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଚାବି ହଜିଛି ଏବଂ ଚାବି ହଜିବା ପରେ
ଷ୍ଟାଲିନ କଣ କହିଛନ୍ତି, ଆନାମଲାଇ କଣ କହିଛନ୍ତି, ତାହା ମଧ୍ୟ ଆମେ ଦର୍ଶକମାନଙ୍କୁ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ତାଙ୍କର ମନ୍ତବ୍ୟକୁ। ଯେତେବେଳେ ଆକୁ ନେଇକି ଗୋଟେ ରାଜନୈତିକ ଉଷ୍ମତା ଯେତେବେଳେ ସରଗରମ ହୋଇଛି, ଆନାମଲାଇ ମଧ୍ୟ ଷ୍ଟାଲିନକୁ କଡ଼ା କାଉଣ୍ଟର ମଧ୍ୟ କରିଛନ୍ତି, ଏକଥା ମଧ୍ୟ ଖୋଲାଖୋଲି କହିଛନ୍ତି, ଯାହାକୁ ଷ୍ଟାଲିନ ପୋଷ୍ଟ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, ତାଙ୍କୁ ଅନ୍ୟ କେହି ଲେଖାଲେଖି କରିଛନ୍ତି, ଷ୍ଟାଲିନ କେବଳ ପୋଷ୍ଟ କରିଛନ୍ତି। ତ ଓଡ଼ିଶା ପ୍ରସଙ୍ଗ ବର୍ତ୍ତମାନ ତାମିଲନାଡୁରେ ବର୍ତ୍ତମାନ ଆକୁ ନେଇକି ଗୋଟେ ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ କି?
ନିହାତି, ଆପଣ ଦେଖନ୍ତୁ, ଯେହେତୁ ଓଡ଼ିଶାରେ ତାମିଲି ଶାସକଙ୍କ କଥା ବାରମ୍ବାର କୁହାଯାଉଛି ନିର୍ବାଚନୀ ସଭାରେ।
ତାମିଲ ଲୋକଙ୍କର ଇନଫ୍ଲୁଏନ୍ସ ବା ତାମିଲ ଲୋକଙ୍କର ପ୍ରଭାବ ରହୁଥିବା କଥା କୁହାଯାଉଛି। ତେଣୁ ତାମିଲନାଡୁରେ ମଧ୍ୟ ଏ ପ୍ରସଙ୍ଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କି ଓଡ଼ିଶାରେ ଯୋଉ କଥା ପ୍ରଧାନମନ୍ତ୍ରୀ କହିଦେଇ ଗଲେ କି ତାମିଲ ମାନଙ୍କର ସମ୍ପୃକ୍ତି ରହୁଛି, ଶାସନରେ ତାମିଲ ମାନେ ରହୁଛନ୍ତି ଓଡ଼ିଶାରେ, ତେଣୁ ଏହା ତାମିଲ ମାନଙ୍କୁ ଇଙ୍ଗିତ କରି କହିଛନ୍ତି କି ତାମିଲନାଡୁର ଯୋଉ ବାସିନ୍ଦା ରହିଛନ୍ତି ତାଙ୍କୁ ଇଙ୍ଗିତ କରି କୁହାଯାଇଛି କି ସେଇଥିପାଇଁ ଏହାର ରିଟାଲିଏଟ କରିଛନ୍ତି ଏମ କେ ଷ୍ଟାଲିନ। ଏବଂ ତାର ଉତ୍ତରରେ ଏମ କେ ଷ୍ଟାଲିନ କହିଛନ୍ତି କି ଏହା ଓଡ଼ିଶାବାସୀ ଏବଂ ତାମିଲନାଡୁବାସୀଙ୍କ ଭିତରେ ଏକ ପ୍ରକାର ଶତ୍ରୁତା ସୃଷ୍ଟି କରୁଛି, ଏକ ପ୍ରକାର ଖରାପ ମନୋଭାବ ସୃଷ୍ଟି କରୁଛି। ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ନିଜ ଦାୟିତ୍ୱ ଯାହା ରହିବା କଥା ସେଥିରୁ ଦୂରେଇ ନ ଯାଆନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏଭଳି ବୟାନ ପ୍ରଧାନମନ୍ତ୍ରୀ ମୋଦି ନ ଦିଅନ୍ତୁ। କିନ୍ତୁ ମୁଁ ଯୋଉ କଥା କହୁଥିଲି, କେ ଆନ୍ନାମଲାଇ ଏ ବାବଦରେ ସ୍ପଷ୍ଟ କରିଛନ୍ତି କି ଏମ କେ ଷ୍ଟାଲିନ ପୁରା ପ୍ରସଙ୍ଗ ବାବଦରେ ନ ଜାଣି ଏଭଳି ଏକ ମନ୍ତବ୍ୟ ଦେବା ଠିକ ନୁହେଁ। ପ୍ରଧାନମନ୍ତ୍ରୀ କହିଛନ୍ତି କି ଚାବି ହଜିଛି, ଯଦି ବିଜେପି ସରକାର ଆସିଲା ତାହେଲେ ଚାବି ଖୋଜାଯିବ, କିନ୍ତୁ ଏଥିରେ ତାମିଲନାଡୁର ବାସିନ୍ଦା ଓଡ଼ିଶା ବାସିନ୍ଦାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ଓଡ଼ିଶାକୁ ନେଇ ତାମିଲନାଡୁ ରାଜନୀତି ମଧ୍ୟ ଏକଦମ ଗରମ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପର ଦେଖିବାକୁ ମିଳିଛି ଏବଂ ଏମ କେ ଷ୍ଟାଲିନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଆନ୍ନାମଲାଇ, ଯିଏକି ତାମିଲନାଡୁର ବିଜେପି ରାଜ୍ୟ ସଭାପତି। ଧନ୍ୟବାଦ ଉଦିତ। ତାମିଲନାଡୁରେ ଓଡ଼ିଶା ରାଜନୀତି, ଏମ କେ ଷ୍ଟାଲିନ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କଣ ତାମିଲନାଡୁ ବାସୀ ଚୋର କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି।